ସସ୍ପେନ୍ସ ବଢ଼ାଉଛି ମହନ୍ତଙ୍କ ଡେଥ୍ ମିଷ୍ଟ୍ରି। ପ୍ରୟାଗରାଜରେ ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ। ଶିଷ୍ୟ ଆନନ୍ଦ ଗିରିଙ୍କ ସହିତ 4 ଗିରଫ, ଚାଲିଛି ପଚରାଉଚରା। ସୁଇସାଇଡ୍ ନୋଟ୍ରେ ରହିଛି ଦୋଷୀର ନାଁ, ତଦନ୍ତ କରିବ ଏସ୍ଆଇଟି। ସନ୍ଥଙ୍କ ମହଲରେ ତୀବ୍ର ଅସନ୍ତୋଷ। ନରେନ୍ଦ୍ରଙ୍କୁ ବ୍ଲାକମେଲ୍ ଆଙ୍ଗଲର ବି ଚାଲିଛି ତଦନ୍ତ। ଆଫଗାନିସ୍ତାନରେ ସସ୍ପେନ୍ସ ପରେ ସସ୍ପେନ୍ସ। ପ୍ରଧାନମନ୍ତ୍ରୀ ମହମ୍ମଦ ହାସନ ଅଖୁନ୍ଦ ମୃତ ନା ଜୀବିତ ତଥାପି ହେଉନି ସ୍ପଷ୍ଟ। ଉପପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦର ବନ୍ଦୀ ନେଇ ଚର୍ଚ୍ଚା। ପରିବର୍ତ୍ତିତ ମନ୍ତ୍ରିମଣ୍ଡଳର ତାଲିକା ଘୋଷିତ। ହଟିଲେ କ୍ରିକେଟ ବୋର୍ଡର ମୁଖ୍ୟ ନିର୍ଦ୍ଦେଶକ। ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ନିଷିଦ୍ଧ। କାଲି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ପାଇଁ ଫେସ୍ ଟୁ ଫେସ୍ ହେବେ ବାଇଡେନ୍ ଏବଂ ମୋଦି। ଉଠିବ ଆତଙ୍କବାଦ, ଜଳବାୟୁ ଏବଂ ବାଣିଜ୍ୟ କାରବାର ପ୍ରସଙ୍ଗ। କ୍ୱାଡ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଯୋଗଦେବେ ଜାପାନ, ଅଷ୍ଟ୍ରେଲିଆ, ଭାରତ ଏବଂ ଆମେରିକା। ଓଡ଼ିଶା ହାଇକୋର୍ଟକୁ ଆସିବେ 3 ନୂଆ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ସୁପାରିଶ। କୋଲକାତା ହାଇକୋର୍ଟରୁ 2, ପଞ୍ଜାବ ହରିୟାଣା ହାଇକୋର୍ଟରୁ ଆସିବେ ଜଣେ। ଓଡ଼ିଶାରୁ ଉତ୍ତରାଖଣ୍ଡକୁ ଯିବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ବିଭିନ୍ନ ଉଚ୍ଚ ନ୍ୟାୟାଳୟର 17 ବିଚାରପତିଙ୍କର ହେବ ବଦଳି। ଆସନ୍ତା ବର୍ଷରୁ ଏନ୍ଡିଏରେ ସାମିଲ ହେବେ ମହିଳା। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ସତ୍ୟପାଠ ଦାଖଲ। ମେଡିକାଲ ଏବଂ ଶାରୀରିକ ଫିଟନେସ୍ ଅନୁସାରେ ଜାରି ପ୍ରକ୍ରିୟା। ନିଯୁକ୍ତି ହେବେ ଗାଇନୋକୋଲୋଜିଷ୍ଟ, ସ୍ପୋର୍ଟସ ମେଡିସିନ ଏକ୍ସପର୍ଟ ଏବଂ କାଉନସିଲ। ପୂର୍ବରୁ 3 ବାହିନୀ ଭିତରେ ହୋଇଥିଲା ସହମତି। ଜାମ୍ମୁ କାଶ୍ମୀର ଉଧମପୁରରେ ସାମରିକ ହେଲିକପ୍ଟର ଦୁର୍ଘଟଣା। ପାଇଲଟ ଏବଂ ସହ ପାଇଲଟ ମୃତ। କ୍ଷତିଗ୍ରସ୍ତ ହୋଇଛି ହେଲିକପ୍ଟର। ଶିବଗଡ଼ ଧରରେ ଖରାପ ପାଗ ଯୋଗୁଁ ଅଘଟଣ। ଗତ ଅଗଷ୍ଟ 3ରେ ବି ଅନ୍ୟ ଏକ ହେଲିକପ୍ଟର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। କାଲିଠୁ ବଲାଙ୍ଗୀର ବିକାଶର ନୂଆ ଅଧ୍ୟାୟ। ସ୍ୱାସ୍ଥ୍ୟରୁ ସୌନ୍ଦର୍ଯ୍ୟ, ପାଣିରୁ ପର୍ଯ୍ୟଟନ ବଦଳିବ ରୂପରେଖ। ଗରିବଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ହରିଶଙ୍କର ନୃସିଂହନାଥ ରୂପାନ୍ତର ପ୍ରକଳ୍ପର ଶିଳାନ୍ୟାସ। ପ୍ରାୟ 600 କୋଟିର ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ। ଯୋଜନାର ରୂପାୟନ ପାଇଁ ସ୍ୱତନ୍ତ୍ର ରଣନୀତି।